2011 ମସିହାରେ ମିଳିଥିଲା 522 ଖଣ୍ଡ ରୂପାଇଟା। 2022ରେ ଖନନ ବେଳେ ବାହାରିଥିଲା କାରୁକାର୍ଯ୍ୟପୂର୍ଣ୍ଣ ସିଂହମୂର୍ତ୍ତି। ଆଉ ଏବେ ଦୃଶ୍ୟମାନ ହୋଇଛି 15 ଫୁଟ ଚଟାଣ ତଳେ ପୁରୁଣା ମାଟିହାଣ୍ଡି।
ଇଏ ହେଉଛି ସେ ମାଟି ହାଣ୍ଡି, ଯେଉଁ ମାଟି ହାଣ୍ଡି ପୋତା ହେଇକି ରହିଛି। ପୂର୍ବ କାଳରେ ଯେଉଁ ଲୋକମାନେ ରହୁଥିଲେ, ସେମାନେ ସୁନା କୁହନ୍ତୁ, ରୂପା କୁହନ୍ତୁ କିମ୍ବା ମୂଲ୍ୟବାନ ଦ୍ରବ୍ୟ, ଏସବୁ ମାଟି ହାଣ୍ଡିରେ ପୋତି ଦେଉଥିଲେ।
ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ ଲାଗି ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ ପୁରାତନ ଏମଆର ମଠରୁ ଖନନ ବେଳେ ଏଭଳି ଚକିତ କଲା ଭଳି ସାମଗ୍ରୀ ବାହାରୁଥିଲେ ବି ତାର ସୁରକ୍ଷା କି ସାଇତା ନେଇ ଉଦ୍ୟମ ହେଉନଥିବାରୁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ଏବଂ ଏଏସ୍ଆଇ ଉପରକୁ ଉଠିଛି ଅଙ୍ଗୁଳି। 2 ବର୍ଷ ତଳେ ପରିକ୍ରମା ପ୍ରକଳ୍ପ ପାଇଁ ଏମଆର ମଠ ଭଙ୍ଗାଯିବା ବେଳେ ବହୁ ବାଦାନୁବାଦ ପରେ ମଠ ତଳେ କ'ଣ ରହିଛି ତାହା ଜାଣିବାକୁ ଗାନ୍ଧୀନଗର ଆଇଆଇଟି ପକ୍ଷରୁ ରାତି ଅଧିଆ ଜିପିଆର୍ଏସ୍ ସର୍ଭେ ହୋଇଥିଲା, କିନ୍ତୁ ତାହା ଆଜି ଯାଏଁ ସାର୍ବଜନୀନ ହୋଇପାରିନି, ଯାହାକୁ ନେଇ ଅନ୍ଧାରରେ ରହିଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ। ଖାଲି ସେତିକି ନୁହେଁ, ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜଷ୍ଟିସ୍ ରଘୁବୀର ଦାସ କମିଶନ 324 ପୃଷ୍ଠାର ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବାର 6 ବର୍ଷ ପୂରିବାକୁ ବସିଥିଲେ ବି ତାହା ନା ବିଧାନସଭା ନା ଶ୍ରୀମନ୍ଦିର ପରିଚାଳନା କମିଟି କେଉଁଠି ବି ଉପସ୍ଥାପନ ହୋଇପାରିନାହିଁ। ଏସବୁ ଭିତରେ ଅଧିକ ଚିନ୍ତାଜନକ ବିଷୟକ୍ରମେ ଅତି ଦୁର୍ବଳ ଅବସ୍ଥାରେ ଥିବା ମହାପ୍ରଭୁଙ୍କ ରତ୍ନଭଣ୍ଡାର ସ୍ଥିତି ଜାଣିବାକୁ ନିକଟରେ ଲେଜର ସ୍କାନିଂ ସରିଥିଲେ ବି ନା ଶ୍ରୀମନ୍ଦିର ପ୍ରଶାସନ ନା ଗଣମାଧ୍ୟମ କାହା ସାମ୍ନାକୁ ଆସିଲା ନାହିଁ, ଯାହାକୁ ନେଇ ସେବାୟତ, ଆଇନଜୀବୀ ଓ ସୂଚନା ଅଧିକାର କର୍ମୀ ସମସ୍ତଙ୍କ କ୍ଷୋଭ, ସରକାର ଜାଣିଶୁଣି ସବୁ ରିପୋର୍ଟ ଚାପୁଛନ୍ତି।
ରିପୋର୍ଟ ଫିପୋର୍ଟ ଆମେ ଦେଖିନୁ। ଶୁଣନ୍ତୁ, ଯାହା ସବୁ ହେଇଛି ଅନ୍ଧାରରେ ହେଇଛି। ନା, ସେ କାହିଁ କାହାକୁ ଦେଖିବାକୁ ଯିବେ? ସେ ତ ଗଣମାଧ୍ୟମ ଦୂରରେ ରହିଲା। ଆଉ ଯେ ରାତିରେ ଖୋଲିଲେ ତାକୁ, ରାତିରେ ସେ କାମ କଲେ, ରାତିରେ କେହି ଯାଇଲେନି। କିଛି ସେବାୟତ ସେମାନେ ଆଗେ ଧର୍ମକୁ ଆଖିଠାର କାମ। ସେ ପୁଣି ବର୍ତ୍ତମାନ ଖୋଳା ଚାଲିଛି, ତାକୁ ବି ନଜର ରଖିବା ଦରକାର, କାଳେ ଏଇ ମଠ ଭିତରେ ଆଉ କ'ଣ ଜିନିଷ ଥାଏ।
ଚାବି ହଜିବା ପ୍ରସଙ୍ଗରେ ନବୀନ ସରକାର ଏକ ତଦନ୍ତ କମିଶନ ବସେଇଲେ। 324 ପୃଷ୍ଠାର ଏକ ବିସ୍ତୃତ ରିପୋର୍ଟ 2018 ମସିହା ନଭେମ୍ବର 29 ତାରିଖରେ ଗୃହ ବିଭାଗ ପ୍ରଦାନ କଲେ। ଗୃହ ବିଭାଗ ସେ ରିପୋର୍ଟକୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଉପସ୍ଥାପନ କରିନାହାନ୍ତି। ହାଇକୋର୍ଟ ମଧ୍ୟ ଏ ନେଇକି ଗୃହ ବିଭାଗ, ଲ ବିଭାଗ ଏବଂ ଚିଫ୍ ସେକ୍ରେଟାରୀଙ୍କ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଷ୍ଟାଟସ୍ ରିପୋର୍ଟ ଦେଇପାରୁନାହାନ୍ତି।
ଯେଉଁ ରତ୍ନଭଣ୍ଡାର ମରାମତି କରି ଲେଜର ସ୍କାନିଂ ହେଲା, ହାଇକୋର୍ଟ କହିଲେ ଇଏ ଲେଜର ସ୍କାନିଂ କରିଛନ୍ତି ବୋଲି କହିସାରିଲେଣି, କିନ୍ତୁ ତା ରିପୋର୍ଟ ମଧ୍ୟ ସାର୍ବଜନୀନ ହେଲା ନାହିଁ। ତେଣୁ ମନ୍ଦିର ପରିଚାଳନା କମିଟି, ଏ କମିଟି ଗୁଡ଼ିକ ଯେଉଁ ଅଛନ୍ତି, ଯେଉଁ ଏମାନେ ନିର୍ବାଚିତ ପ୍ରତିନିଧି ମଧ୍ୟ 3 ବର୍ଷ ପାଇଁ ଅଛନ୍ତି, ଏମାନେ କ'ଣ କରୁଛନ୍ତି? ଲୁକାୟିତ ଭାବରେ ଇଏ ସମସ୍ତ କାର୍ଯ୍ୟକ୍ରମ ସରକାର କରୁଛି, ମନ୍ଦିର ପ୍ରଶାସନ କରୁଛି ଏବଂ ଲୋକଙ୍କୁ ଭକୁଆ ବନେଇ ଦେଉଛି।
ଶ୍ରୀମନ୍ଦିର ସେବାପୂଜା ସହ ଗଭୀର ସମ୍ପର୍କ ରଖୁଥିବା ସବୁଠୁ ଧନଶାଳୀ ମଠ ଭାବେ ପରିଚିତ ଏମଆର ମଠରୁ ଖାଲି ରୂପାଇଟା, ସ୍ୱର୍ଣ୍ଣ ଅଳଙ୍କାର ଓ ବ୍ରୋଞ୍ଜ ମୂର୍ତ୍ତି ମିଳିନି, ବରଂ 100ରୁ ଅଧିକ ଗୁପ୍ତ କୋଠରୀ ମଧ୍ୟ ଠାବ ହୋଇଥିଲା। ଯେହେତୁ ପୂର୍ବକାଳରେ ବ୍ୟାଙ୍କ କି ଲକର ନଥିଲା, ତେଣୁ ମାଟି ତଳେ ମାଟି କିମ୍ବା ପିତ୍ତଳ ପାତ୍ରରେ ମୂଲ୍ୟବାନ ଧାତବ ଦ୍ରବ୍ୟ ଲୁଚାଇ ରଖାଯାଉଥିଲା। ତେଣୁ ଖନନ ବେଳେ ମଠରୁ ବିଭିନ୍ନ ସାମଗ୍ରୀ ବାହାରୁଛି, ଆଉ ଏହାର ସଂରକ୍ଷଣ କରାନଯାଇ କୀର୍ତ୍ତିରାଜି ଧ୍ୱଂସ କରାଯାଉଥିବାରୁ ବର୍ଷିଛନ୍ତି ଐତିହ୍ୟ ବିଶେଷଜ୍ଞ। ଏଣେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏମଆର ମଠର 7.5 ମିଟର ଖନନ ପାଇଁ ଅନୁମତି ମିଳିଛି। ଆମେ ମିଳୁଥିବା ପୁରାତନ ସାମଗ୍ରୀର ଯାଞ୍ଚ କରିବୁ। ଗାନ୍ଧୀନଗର ଆଇଆଇଟି ଦେଇଥିବା ଜିପିଆର୍ଏସ୍ ସର୍ଭେ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ। ରତ୍ନଭଣ୍ଡାର ଲେଜର ସ୍କାନିଂ ରିପୋର୍ଟ ଆସନ୍ତା 29 ତାରିଖ ପରିଚାଳନା କମିଟି ବୈଠକରେ ପ୍ରଦାନ କରାଯିବ।
ଆପଣ ପୁରୀରେ କେଉଁ ସାଇ ଫାଇରେ ଯିଏ ଯଦି ଯିବେ, ଓଲ୍ଡ ଗୋଟେ ସେଟଲମେଣ୍ଟ ଆଜ୍ଞା, ଲେୟର ଆଣ୍ଡ ଲେୟର ଉପରେ ସେଟଲମେଣ୍ଟ। ସବୁ ଜାଗା ଏତିକି ଆପଣ ଅଂଶ ପାଇକି ସେଠି କାମ କରିହେବନି। ସେ ଜିପିଆର୍ ରିପୋର୍ଟ ଯଦି ସତରେ ଦେବେ ଆଉ ସେ ଜିପିଆର୍ ରିପୋର୍ଟକୁ ଯଦି ସଂଜ୍ଞାନ ନିଆଯାଏ, ସେଠି କାମ କରିପାରିବେନି କି ଯେଉଁ କାମ ହେଇଛି ସେଟା ବି ଇଲିଗାଲି ହେଇଛି, ସେଟା ବି ପ୍ରମାଣ ହେବ।
ଜିପିଆର୍ ସର୍ଭେ ଯେଉଁ ଗାନ୍ଧୀନଗର ଯେଉଁଟା କରିଥିଲା, ତାର ରିପୋର୍ଟ ଆମ ପାଖରେ ନାହିଁ। ରତ୍ନଭଣ୍ଡାର ଯାହାକି ଯେଉଁ ସ୍କାନିଂ ହେଇଥିଲା, ଆମ ପାଖରେ ଅଲରେଡ଼ି ଅଛି, ଯେଉଁଟାକୁ ଆମେ ଆମ ଟେମ୍ପୁଲ ମ୍ୟାନେଜିଂ କମିଟି ଅଛି, ତାଙ୍କ ବିଫୋରେ ସେଟାକୁ ପ୍ରେଜେଣ୍ଟ କରାଯିବ। ତ ସେଟା ବି ଭେରି ସୁନ୍ ଆମେ ତାକୁ ପ୍ରେଜେଣ୍ଟ କରିବୁ। ଯାହା ତାର ଫର୍ଦର କିଛି ଆକ୍ସନ୍ ହେବ, ସେଟା ମିଳିତ ଭାବରେ ଡିସାଇଡ଼୍ କରିକିରି ଫର୍ଦର ଆକ୍ସନ୍ ନିଆଯିବ।
ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।